24 ପାଇଁ ଜୋରଦାର ରଣନୀତି କରୁଛି କଂଗ୍ରେସ। ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଅପରପକ୍ଷରେ 24ରେ କେଉଁ କେଉଁ ଆସନରେ ଦଳ ଲଢ଼ିବ, ସେ ନେଇ ଅଙ୍କ କଷା ଆରମ୍ଭ କରିଦେଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ 255 ଆସନରେ ଲଢ଼ିବା ପାଇଁ ଯୋଜନା କରିଛି। 2019 ନିର୍ବାଚନରେ କଂଗ୍ରେସ 423 ଆସନରେ ଲଢ଼ିଥିବା ବେଳେ 52ଟି ଆସନରେ ବାଜିମାତ କରିଥିଲା। ସେଥିମଧ୍ୟରୁ 186 ଆସନରେ ବିଜେପି ସହ ସିଧାସଳଖ ଲଢ଼େଇ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 16 ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ଓ ରାହୁଲ ଗାନ୍ଧୀ ଯେଉଁ 255 ସିଟକୁ ନେଇ ଅଙ୍କ କଷୁଛନ୍ତି, ସେଥିମଧ୍ୟରୁ ସାତଟି ରାଜ୍ୟରେ 128 ଆସନ ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ କର୍ଣ୍ଣାଟକରେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ଏହିସବୁ ରାଜ୍ୟରେ କଂଗ୍ରେସ ସବୁ ଆସନରେ ଲଢ଼ିବାକୁ ଯୋଜନା କରୁଛି। 2019ରେ କଂଗ୍ରେସ ଏହି ରାଜ୍ୟଗୁଡ଼ିକରୁ ମାତ୍ର ଚାରୋଟି ଆସନ ପାଇଥିଲା। ଏମିତିକି 2018ରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ବାଜି ମାରିଥିଲେ, 2019ରେ ଦୟନୀୟ ପ୍ରଦର୍ଶନ କରିଥିଲା। ଏତଦ୍ ବ୍ୟତୀତ ଆସାମ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ହରିୟାଣାରେ 100 ଆସନ ଥିବାବେଳେ ସେଠାରେ ଇଣ୍ଡିଆ ମେଣ୍ଟର କୌଣସି ପ୍ରଭାବ ନାହିଁ। ସେଠାରେ ବିଜେପି କିମ୍ବା ଆଞ୍ଚଳିକ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। 2019ରେ ଏହିସବୁ ରାଜ୍ୟରୁ ଦଳ 17ଟି ଆସନ ପାଇଥିଲା। ତେଣୁ ଏହି ରାଜ୍ୟରେ ସଂଖ୍ୟା ବଢ଼ାଇବା ଏବେ କଂଗ୍ରେସ ଯୋଜନା କରିଛି। କଂଗ୍ରେସ 255 ଆସନରେ ଲଢ଼ିବାକୁ ଯୋଜନା କରିଥିବା ବେଳେ ଉପରୋକ୍ତ 19 ରାଜ୍ୟରେ ରହିଛି 226 ଆସନ, ଯେଉଁଥିରୁ ମାତ୍ର 21 ଆସନରେ ଦଳ ଜିଣିଥିଲା। ମୋଟାମୋଟି ଭାବେ ଦେଖିଲେ କଂଗ୍ରେସ ସହଯୋଗୀ ଦଳଙ୍କଠାରୁ 29ଟି ଆସନ ଚାହୁଁଛି। ଏସବୁ ରାଜନୈତିକ ଗଣିତ ଭିତରେ ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ଉପରେ ନଜର ରହିବ। ଏହିସବୁ ରାଜ୍ୟରେ 308 ଆସନ ଥିବା ବେଳେ ସହଯୋଗୀ ଦଳଗୁଡ଼ିକ କଂଗ୍ରେସକୁ କେତେ ଆସନ ଦେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2019ରେ କଂଗ୍ରେସ ଏହିସବୁ ରାଜ୍ୟରୁ 48 ଆସନ ପାଇଥିଲା। ତନ୍ମଧ୍ୟରୁ କେବଳ କେରଳ, ତାମିଲନାଡୁ ଓ ପଞ୍ଜାବରୁ ଦଳ 31 ଆସନ ପାଇଥିଲା। ଭାରତ ଯୋଡ଼ ଯାତ୍ରାରୁ କଂଗ୍ରେସ ବେଶୀ ସଫଳତା ପାଇନଥିଲେ ବି ରାହୁଲ ଗାନ୍ଧୀଙ୍କ କ୍ରେଜ୍ ବଢ଼ିଥିବା ପରିଲକ୍ଷିତ ହେଉଛି। ସେହିପରି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦ୍ୱାରା କଂଗ୍ରେସ ପାଇଁ ଅନୁକୂଳ ହାୱା ସୃଷ୍ଟି ହେବ ବୋଲି ଦଳ ଆକଳନ କରିଛି। Bureau report, Odia spot news.